ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ପାଇଁ ସରକାରଙ୍କ ପଦକ୍ଷେପ, ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ସକାଳ 10ଟାରୁ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। କରୋନାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି, ଆତଙ୍କିତ ନ ହେବାକୁ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କହିଲେ ପୋଲିସ କମିଶନର। କରୋନାକୁ ନେଇ ଅଧିକ ସଚେତନ ହେଲେ ରାଜ୍ୟ ସରକାର। ମାର୍ଚ୍ଚ 26 ଯାଏଁ ପ୍ରଶାସନ ଆଣିଥିବା ସମସ୍ତ ନିୟମ ଏପ୍ରିଲ 15 ଯାଏଁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ରେଜିଷ୍ଟ୍ରେସନ ଲାଗି ଆଜିଠୁ 48 ଘଣ୍ଟାର ମହଲତ। ଭାରତରେ କରୋନାରେ ତୃତୀୟ ବ୍ୟକ୍ତିଙ୍କ ମୃତ୍ୟୁ। ମୁମ୍ବାଇର 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 126କୁ ବୃଦ୍ଧି। କରୋନା ଲାଗି ସାରା ଦେଶର ଧର୍ମାନୁଷ୍ଠାନରେ କଟକଣା। ସିଦ୍ଧି ବିନାୟକ, ଶିରିଡ଼ି ସାଇ ସମେତ ତାଜମହଲ ବନ୍ଦ। ସେପଟେ ହୋମ୍ ଆଇସୋଲେସନରେ ପୁରୀ ଗଜପତିଙ୍କ ସମେତ ପୁରା ପରିବାର। ସଙ୍କଟରେ ମଧ୍ୟପ୍ରଦେଶ ସରକାର। ଆଜି ହେବନି ଫ୍ଲୋର ଟେଷ୍ଟ, ଘୁଞ୍ଚିଲା କାଲିକୁ। ବିଜେପିର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ସାମ୍ନାକୁ ଆସିଲେ 22 ବିଦ୍ରୋହୀ ବିଧାୟକ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।